ପବିତ୍ର ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ଯାଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖରେ ସେଠାରେ ବସୁଛି ମା ଦୁର୍ଗାଙ୍କ ମୂର୍ତ୍ତି। ତ ସେଠାକୁ ମୁଁ ଯାଉଛି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ସେଠାରେ ଭୋଗ ମଧ୍ୟ କରିବା ପାଇଁ। ଆଉ ବହୁତ ଲୋକଙ୍କ ଭିଡ଼ ହେଇଥାଏ, କାହିଁକିନା ଅଷ୍ଟମୀ ତ ବହୁତ ସ୍ତ୍ରୀ ଲୋକମାନେ, ଓଡ଼ିଆ ଲୋକମାନେ ସବୁ ଓଷା କରିଥାନ୍ତି। ତ ଚାଲନ୍ତୁ ଯିବା, ଦେଖିବା।
ତ ଗତ ରାତିର ବର୍ଷା ଯୋଗୁଁ ଏମିତି କିଛି ହେଇଛି। ତ ପାଗ ଏବେ ଟିକେ ଭଲ ଅଛି, କିନ୍ତୁ ଏତେ ଜୋରରେ ବି ଖରା ନାହିଁ। ତ ମେଘ ଟିକେ ଢାଙ୍କିକି ରହିଛି, କିନ୍ତୁ ପାଗ ଭଲ ଅଛି। ତ ଚାଲନ୍ତୁ ଯିବା।
ତ ଯେମିତି ସେପ୍ଟେମ୍ବର ମାସରେ ଆମର ଦୁର୍ଗା ପୂଜା ପଡ଼ିଥାଏ, ତ ଏଠାରେ ମଧ୍ୟ ଲୋକମାନେ ସବୁ ନିଜ ଗାଡ଼ିକୁ ସବୁ ପୂଜା କରିଥାନ୍ତି ଦୁର୍ଗା ପୂଜା ସମୟରେ।
ପୂଜା ସାମଗ୍ରୀ ସବୁ ଏଠି ଥୁଆ ହେଇଛି, କିନ୍ତୁ ପାଣି କଖାରୁ ଏଠାରେ ମୁଖ୍ୟ, କାହିଁକିନା ତାଙ୍କର ଯେତେବେଳେ ପୂଜା କରାଯାଏ ପାଣି କଖାରୁକୁ ଫଟାଯାଏ। ବସରେ ବସି ମୁଁ ଚାଲିଲି ଆଗ୍ରାର ଜଗନ୍ନାଥ ମନ୍ଦିର ଅଭିମୁଖେ।
ତ ମୁଁ ଆସି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ଆଗ୍ରାରେ। ଏବେ ତ ବହୁତ ଭଲ ପାଗ ଅଛି, ବାକି କାଉଁଳିଆ ଅଛି, କିନ୍ତୁ ଏତେ ଗରମ ବି ନାହିଁ। ତ ବହୁତ ଭଲ ପାଗ ଅଛି। ସବୁ ଲୋକମାନେ ପୂଜା କରିବାକୁ ଆସୁଛନ୍ତି ଠାକୁରଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଜଗନ୍ନାଥ ମନ୍ଦିର ବୁଲି ଆସିବା।
ମା ଦୁର୍ଗାଙ୍କ ମୂର୍ତ୍ତି ମନ୍ଦିର ପରିସର ଭିତରେ ଅଛି, ଆଉ ଲୋକମାନେ ଏଠାକୁ ଆସି ଭୋଗ କରୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି। ତ ଚାଲନ୍ତୁ ଆମେ ବି ଟିକେ ଯିବା।
ତ ଜଗନ୍ନାଥ ମନ୍ଦିରକୁ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। ଏଠାରେ ତାଙ୍କ ମନସ୍କାମନା ରଖି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥାନ୍ତି। ପ୍ରତ୍ୟେକ ଥର ଗୋଟେ ଅଲଗା ଜାଗାରେ ହୁଏ, କିନ୍ତୁ ଏଇଥର ମନ୍ଦିର ଭିତରେ ହିଁ ହେଇଛି, ମନ୍ଦିର ପରିସର ଭିତରେ ହେଇଛି। ଜଗନ୍ନାଥ ମନ୍ଦିର ପାଖରେ ଦୁର୍ଗା ଠାକୁରଙ୍କ ମୂର୍ତ୍ତି ହେଇଛି। ତ ଶ୍ରଦ୍ଧାଳୁ ଭକ୍ତମାନେ ଯିଏ ଦୁର୍ଗା ଠାକୁରଙ୍କ ପାଖକୁ ଭୋଗ କରିବାକୁ ଆସିବେ, ସେମାନେ କାଳିଆ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଗୋଟେ ଜାଗାରେ ହେଇଛି, ତ ବହୁତ ସୁବିଧା ହେଇଛି ଏଥର। ଆଉ ଲୋକମାନେ ବହୁତ ସଂଖ୍ୟାରେ ଆସି ଏଠାରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ପ୍ରତ୍ୟେକ ଦିନ ଏମିତି ଲୋକମାନେ ଆସି ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଜଗନ୍ନାଥ ମନ୍ଦିର ଷ୍ଟପେଜ, ଏଇଠି ବସ୍ ଗୁଡ଼ିକ ସବୁ ଆସି ବହୁତ ସଂଖ୍ୟାରେ ରୁହେ। ତ ଇଆଡ଼କୁ ସବୁ ବହୁତ ଜାଗା ସବୁ ଅଛି। ଆଉ ତାପରେ ବହୁତ ଲୋକମାନେ ଦୂର ଦୂରରୁ ଆସି ଏଠାରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ମନ୍ଦିର ହେଉଛି ଏମିତି ଏକ ଜାଗା ଯେଉଁଠି ସବୁ ଲୋକମାନେ ଆସିବା ପାଇଁ ଚେଷ୍ଟା କରିଥାନ୍ତି। ନିଜ କର୍ମ ବ୍ୟସ୍ତତା ଭିତରେ ଲୋକମାନେ ଏଠାକୁ ଆସିବାକୁ ଚେଷ୍ଟା କରିଥାନ୍ତି ଆଉ କିଛି ସମୟ ଏଠାରେ ବିତାଇବାକୁ ଚାହିଁଥାନ୍ତି। ଠାକୁରଙ୍କୁ ଦର୍ଶନ କରିବା ମାତ୍ରେ ମନରେ ଶାନ୍ତି ଆସିଥାଏ। ସେଥିପାଇଁ ଲୋକମାନେ ବହୁତ ଚେଷ୍ଟା କରିଥାନ୍ତି ଆସିବା ପାଇଁ, କିନ୍ତୁ ବହୁତ ସମୟ ପ୍ରାୟ ଆସିପାରିନଥାନ୍ତି, କିନ୍ତୁ ଯଥାସମ୍ଭବ ଚେଷ୍ଟା କରିଥାନ୍ତି। ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ, ତ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଜି ଦୁର୍ଗାଷ୍ଟମୀ, ଓଡ଼ିଶାରେ ତ ବହୁତ ଜାଗାରେ ଧୁମଧାମରେ ପାଳନ ହେଉଛି, ତ ଏଠାରେ ମଧ୍ୟ କିଛି ମାତ୍ରାରେ ପାଳନ ହେଉଛି। ସବୁ ଜାଗାରେ ଅଲଗା ପୂଜା ଶୈଳୀ ସବୁ ଥାଏ, କିନ୍ତୁ ମନରେ ଗୋଟେ ଜିନିଷ ଥାଏ, ତାହା ହେଉଛି ଭକ୍ତି। ସେଇଟା କେବେ ଅଲଗା ହେଇନଥାଏ। ପାଖାପାଖି 10ରୁ 11 ମାସ ପରେ ମୁଁ ଏଠାକୁ ଆସୁଛି।
ତ କାମ ବ୍ୟସ୍ତତା ଭିତରେ ମୁଁ ମଧ୍ୟ ଆସିପାରୁନଥିଲି। ଦୀପାବଳି ଦିନ, ଗତ ବର୍ଷ ଦୀପାବଳି ଦିନ ମୁଁ ଆସିଥିଲି ଖାଲି, ଆଉ ତାପରେ ଆଉ ବିଲକୁଲ ଆସିପାରିନଥିଲି। ତ ଆଜି ଆସିଲି ଦର୍ଶନ କରିବା ପାଇଁ ଠାକୁରଙ୍କ, ମାନେ ମା ଦୁର୍ଗାଙ୍କୁ ଦର୍ଶନ କରିବା ସହିତ କାଳିଆ ଠାକୁରଙ୍କୁ ମଧ୍ୟ ଦର୍ଶନ କଲି। କେବଳ ଆମ ଓଡ଼ିଶା ଲୋକ ନୁହଁ, ଓଡ଼ିଶା ମାନେ ଏଠିକା ଲୋକ ମଧ୍ୟ, ଲୋକାଲ ଲୋକ, ସେମାନେ ବି ଠାକୁର ଦର୍ଶନ କରିବାକୁ ଆସନ୍ତି, କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆସିଥାନ୍ତି। ଖାଲି ଓଡ଼ିଆ ଲୋକ ନୁହନ୍ତି, ସବୁ ପ୍ରକାର ଲୋକ ଏଠାରେ ଯେଉଁମାନେ ସବୁ ରହୁଛନ୍ତି, ତ ସେମାନେ ବି ଦର୍ଶନ କରିବାକୁ ଆସିଥାନ୍ତି।
ତ ଠାକୁରଙ୍କ ମନ୍ଦିର ବେଢ଼ାରେ କେଉଁ ସମୟରେ କେଉଁ ସବୁ ପୂଜା ସବୁ ହୁଏ, ତାର ନୀତି ସବୁ ଏଠାରେ ଲେଖା ହେଇଛି। ତ ଏପଟକୁ ମୁଁ କେବେ ବି ଆସିନଥିଲି ଏପଟରେ ମନ୍ଦିର ଉପରକୁ ଯିବା ପାଇଁ, ତ ଫାର୍ଷ୍ଟ ଟାଇମ୍ ଆସିଲି ଏପଟକୁ। ତ ଏବେ ଜଗନ୍ନାଥ ମନ୍ଦିର ଆଉ ମା ଦୁର୍ଗାଙ୍କୁ ଦର୍ଶନ କରିସାରି ଏବେ ଯିବା ଆମେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ପାଇଁ।
ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆସେ ତ ଠାକୁରଙ୍କୁ ଦର୍ଶନ କରିବାକୁ ଆସେ, ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କୁ ଦର୍ଶନ କରିବାକୁ ଆସେ। ତ ବହୁତ ବଡ଼ ମୂର୍ତ୍ତିଟି ଏଠି ଅଛି ଆଉ ସବୁ ଲୋକମାନେ ଦର୍ଶନ କରିବାକୁ ଆସିଥାନ୍ତି ଏଠାକୁ। ବହୁତ ସୁନ୍ଦର ମୂର୍ତ୍ତିଟି। ଆମର ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ମନ୍ଦିର ଆଉ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ତ ପୁରା ଏପଟ ସେପଟ ରହିଛି ଠାକୁରଙ୍କ ମନ୍ଦିର। ତ ସେଇଠି ଆପଣମାନେ ଯେମିତି ଦେଖିପାରିଲେ, ଆମର ମା ଦୁର୍ଗାଙ୍କ ମୂର୍ତ୍ତି ବସିଛି, ଜଗନ୍ନାଥ ମନ୍ଦିର। ତ ଏଇଟା ହେଉଛି ଟୋଟାଲ ମାର୍କେଟ। ଏଇଠି ସବୁ ଭୋଗ ସାମଗ୍ରୀ ସବୁ ବିକ୍ରି ହୁଏ ଆଉ ପିଲାଙ୍କ ଖେଳନା ମଧ୍ୟ ଅଛି। ସବୁ ପ୍ରକାର ଜିନିଷ ଏଠାରେ ଅଛି। ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ପିଲାମାନଙ୍କୁ ସବୁ ନେଇକି ଆସନ୍ତି ଆଉ ପିଲାମାନଙ୍କ କିଣାକିଣି ପାଇଁ ବି ଜିନିଷ ଅଛି। ତ ଏଠାରେ ସବୁ ପ୍ରକାର ଜିନିଷ ଅଛି। ତ ଓଡ଼ିଆ ଲୋକମାନଙ୍କୁ ଆଖି ଆଗରେ ରଖି ତ ଏଇସବୁ ବଜାର କରାହେଇଛି, କାହିଁକିନା ବହୁତ ଲୋକ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ପୁରା ମାର୍କେଟ ଏଇଟା ଟୋଟାଲ ଅଛି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।